4 ଦିନରେ ଥରେ ମିଳୁଛି ପାନୀୟ ଜଳ, ଅଭିଯୋଗ କଲେ ମିଳୁଛି ଫମ୍ପା ପ୍ରତିଶ୍ରୁତି। ରାଜ୍ୟ ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ ଗ୍ରୀଷ୍ମ ପ୍ରବାହ ବଢ଼ିବା କାରଣରୁ କେତେକ ସ୍ଥାନରେ କୂଅରେ ଆବଶ୍ୟକୀୟ ପାଣି ହେଉନଥିବାରୁ ପାନୀୟ ଜଳ ଯୋଗାଣରେ ବ୍ୟତିକ୍ରମ ଦେଖାଦେଉଛି। ଫଳରେ ପାଣି ମୁନ୍ଦେ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ସ୍ଥାୟୀ ସମାଧାନ ହେଉନଥିବା ଅଭିଯୋଗ ହେଉଛି। ନୂଆଗାଁ ବ୍ଲକ ମାଳିସାହି ଗ୍ରାମ ପଞ୍ଚାୟତ ମାଳିସାହି ପମ୍ପ ହାଉସ୍ ଉପରେ ୱାର୍ଡ ନମ୍ବର 7, 8, 9, 10, 11ର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ବେଳେ ଏହା ଦିନେ ପାଣି ଦେଲେ 4 ଦିନ ବନ୍ଦ ରହୁଛି। ଫଳରେ ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଅନ୍ୟପକ୍ଷେ ପମ୍ପ ଡ୍ରାଇଭର କୁହନ୍ତି, କୂଅରେ ଆବଶ୍ୟକୀୟ ପାଣି ହେଉନି, ଫଳରେ ପ୍ରତିଦିନ ପାଣି ଯୋଗାଇବା ସମ୍ଭବ ହେଉନି। ଏଭଳି ସମସ୍ୟା ପ୍ରତିବର୍ଷ ଉପୁଜୁଛି। ଆମେ ଆମର ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଛୁ, କିନ୍ତୁ ପ୍ରତିକାର ପାଇଁ କୌଣସି ପଦକ୍ଷେପ ନିଆଯାଉନି। ତେବେ ପାନୀୟ ଜଳ ଯୋଗାଣ ବନ୍ଦ ପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ପାଣି ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଜବାଜ ହେଉଥିବା ଜନସାଧାରଣରେ ଆଲୋଚନା ହେଉଛି। ଏହି ଘଟଣାକୁ ନେଇ ବିଭାଗୀୟ ଯନ୍ତ୍ରୀଙ୍କ ମତାମତ ମିଳିପାରିନାହିଁ। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।